ହର ହର ମହାଦେବ। ତ ମୁଁ ଏଠି ଘରେ ପୂଜା ସାରି ଦେଇକି ବାହାରୁଥିଲି ମନ୍ଦିର ଯିବା ପାଇଁ। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି ଜରୁର ଜଣାଇବେ। ତ ମୁଁ ଏଠି ଫାର୍ଷ୍ଟ ନେଇଥିଲି ଇୟର୍ ରିଙ୍ଗ, ଇୟର୍ ରିଙ୍ଗ ପିନ୍ଧିଲି। ତାପରେ ଏଇଠି ନେଇଥିଲି ଟିକିଲି। କାହିଁକି କହିଲେ, ମୁଁ କୁଆଡ଼େ ଶୁଣିଛି ବିନା ବିନ୍ଦିରେ ଠାକୁରଙ୍କୁ ପୂଜା କରି ହୁଏନି, ତ ମୁଁ ସେଥିପାଇଁ ବିନ୍ଦି ଲଗେଇ ଦେଇଥିଲି। ତାପରେ ମୁଁ ଏଠି ଘରୁ କିଛି ଫୁଲ ନେଇଥିଲି। ଚାଲନ୍ତୁ, ମୁଁ ଆଜି ଗୋଟେ କଥା କହୁଛି କ'ଣ ହେଇଛି ଜାଣିଛନ୍ତି ନା? ଆଜି ମୁଁ ମନ୍ଦିର ବାହାରିଲା ବେଳେ ମାଆଙ୍କୁ କହିଲି, ମା, ମୁଁ ମନ୍ଦିର ନେଇକି ଯିବା ପାଇଁ ଫୁଲ ଜମାରୁ ନାହିଁ। ତ ମା ମୋତେ କହିଲେ କି ର, ବାଡ଼ରେ କିଛି ଅଛି, ମୁଁ କାଟିଦେବି। ତ ଏଇଟା ଥିଲା ଖାଲି ମୋ ବାଡ଼ର ଫୁଲ। ତାପରେ ମୁଁ ରାସ୍ତାରେ ଯାଉଛି, ରାସ୍ତାରେ ଗଲାବେଳକୁ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଫୁଲ। ମାନେ ମୋତେ କିଛି ନଥିଲେ ମୁଁ ବାବାଙ୍କୁ ଯେତେ ଟାଇପ୍ର ଫୁଲ ପସନ୍ଦ ସବୁ ମିଳିଥିଲା ମୋତେ। ମୁଁ ବାବାଙ୍କୁ ଯାଇକି କ୍ଷମା ମାଗିଲି, ବାବା, ମୁଁ ଆଉ କେବେ କହିବିନି ଯେ ଏ ଜିନିଷ ନାହିଁ ବୋଲିକି, କାହିଁକିନା ବାବାଙ୍କୁ ମୁଁ ନାହିଁ କହିଲାରୁ କେତେ ଫୁଲ ମୋତେ ରାସ୍ତାରେ ମିଳିଥିଲା। ତାପରେ ମୁଁ ବାବାଙ୍କୁ କ୍ଷମା ମାଗିଥିଲି। ତାପରେ ନନ୍ଦୀ ମହାରାଜଙ୍କୁ ପୂଜା କରିଥିଲି। ତାପରେ ଯାଇକି ବାବାଙ୍କୁ ଦର୍ଶନ କରିଥିଲି। ତାପରେ ଆମେ ମନ୍ଦିରରୁ ବାହାରିଲା ବେଳେ ଗାଈ ଦେଖା ହେଇଥିଲେ, ତ ଗାଈଙ୍କୁ ଟିକେ ଖାଇବା ପାଇଁ ଦେଇଦେଲୁ। ତାପରେ ମୁଁ ଏଠି ଭୋଗ ଖାଇଥିଲି। ରହିଲି, ନମସ୍କାର। ଜରୁର କହିବେ।